ଦିଲ୍ଲୀରେ ପାଳନ ହେଲା ଓଡ଼ିଶା ଦିବସ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଓଡ଼ିଶା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶର ରାଜଧାନୀ ଦିଲ୍ଲୀରେ ଆଜି ଆମେ 90ତମ ଓଡ଼ିଶା ଦିବସ ପାଳନ କରୁଛେ।
ତୁମେ ସ୍ୱାଭିମାନୀ
ଓଡ଼ିଶା ଦିବସ ଅବସରରେ ଦିଲ୍ଲୀରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ।
ଅନାଥସ୍ୟ ଜଗନ୍ନାଥ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଏବଂ ଦିଲ୍ଲୀ ବିକାଶର ଶିଖର ଛୁଇଁବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ 7 ଓ 8 ତାରିଖରେ ଦିଲ୍ଲୀରେ ରୋଡ୍ ଶୋ ହେବ, ଯେଉଁଥିରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ଲକ୍ଷ୍ୟ ରହିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
संस्कृति दिल्ली अत्यंत गौरवशाली है कि हमारे बीच है भारत सरकार की एक
ସେଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସମସ୍ତଙ୍କୁ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇବା ସହ ଦିଲ୍ଲୀର ସମୃଦ୍ଧି ପଛରେ ଓଡ଼ିଆଙ୍କ ଯୋଗଦାନକୁ ପ୍ରଶଂସା କରିଥିଲେ।
ଗୋଟେ ସ୍ୱପ୍ନ ଆମ ସାମ୍ନାରେ ରଖିଛନ୍ତି, ପୂର୍ବୋଦୟର ଗୋଟେ ଭିଜନ ଆମ ସାମ୍ନାରେ ରଖିଛନ୍ତି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ଐତିହ୍ୟକୁ ମନେ ପକାଇବା ସହ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ସ୍ୱପ୍ନ ସାକାର ପାଇଁ ଓଡ଼ିଶା ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି କହିଥିଲେ।
ପ୍ରଥମ ଭାଷାଭିତ୍ତିକ ରାଜ୍ୟ।
ସମସ୍ତେ ମିଳିମିଶି ଓଡ଼ିଶାକୁ ବିକଶିତ କରିବା ଏବଂ ଆଗାମୀ ଦିନରେ ଓଡ଼ିଶାକୁ IT ହବ୍ରେ ପରିଣତ କରିବା ଆମର ଲକ୍ଷ୍ୟ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି କେ ମିଶ୍ର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଦିଲ୍ଲୀ ତଥା ଦିଲ୍ଲୀ ବାହାରୁ ଏହି କାର୍ଯ୍ୟକ୍ରମରେ ପ୍ରାୟ 2000 ଅଧିକ ଓଡ଼ିଆ ଯୋଗ ଦେଇଥିବା ବେଳେ ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ, ପାରମ୍ପରିକ ନୃତ୍ୟ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ ସହ ଓଡ଼ିଆ ଖାଦ୍ୟପେୟର ପ୍ରଦର୍ଶନୀ ମୁଖ୍ୟ ଆକର୍ଷଣ ହୋଇଛି।
मंत्री श्रीयुक्त जुएल ओराम महोदय दक्ष तुमे मेधावी तुमे स्वाभिमानी अनाथस्य जगन्नाथ यस्य नाथ
ଦିଲ୍ଲୀରେ ଆସି ଓଡ଼ିଶା କାର୍ଯ୍ୟକ୍ରମ, ଓଡ଼ିଶା ଦିବସ ଅବସରରେ ମୁଁ ଏଠି ଏକ ଓଡ଼ିଶାରେ ବସବାସ କରୁଥିବା 12 ଲକ୍ଷରୁ ଅଧିକ ଓଡ଼ିଆ ଭାଇ ଭଉଣୀମାନଙ୍କର ଗହଣରେ ଆଜି ଏଇ ନେହେରୁ ଷ୍ଟାଡିୟମରେ ଆଜି ଏ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ଓଡ଼ିଶା ଏକ ଗ୍ରୋଥ ଇଞ୍ଜିନ୍ ହିସାବରେ ବିକଶିତ ଭାରତର କାମ କରିବ, ସେଇ ଆଧାରରେ ଆମେ ଓଡ଼ିଶା ନେବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଓଡ଼ିଶା ଦିବସର ଅବସରରେ ଯେତେ ଓଡ଼ିଶାର ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ଏବଂ ଆଜି ଦିଲ୍ଲୀରେ ବି ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଏ ସମସ୍ତଙ୍କର ସହଯୋଗରେ ଓଡ଼ିଆର ଅସ୍ମିତାକୁ ସୁରକ୍ଷିତ ରଖିବା ସହିତ ଓଡ଼ିଶାକୁ କିଭଳି ଭାବରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିହେବ, ଆଉ ଓଡ଼ିଶା ଦିବସର ଅବସରରେ ନିଶ୍ଚିତ ଭାବରେ ମୁଁ ମୋର ସମସ୍ତ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ରହୁଥିବା, ଦିଲ୍ଲୀରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସେମାନଙ୍କ ପ୍ରତି ମୋର ଅନୁରୋଧ ଏବଂ ସେମାନେ ନିଶ୍ଚିତ ଭାବରେ ଏଥିରେ ସାମିଲ ହେବେ ଏବଂ ଓଡ଼ିଶାକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ନେବେ।
कि दिल्ली में लाखों भाई बहन उड़ीसा से आकर के यहां पे न केवल बसे रहे, बल्कि दिल्ली को गति देने का, दिल्ली को समृद्धि देने का काम आप सब ने किया। उड़ीसा की अनेकों शौर्य गाथाएं इतिहास के पन्नों में दर्ज है। उड़ीसा की संस्कृति, उड़ीसा की कला और उड़ीसा का इतिहास पूरे देश ने देखा और सुना।
ଆଜିର ଏହି ଗୌରବପୂର୍ଣ୍ଣ ଦିବସ ହେଉଛି ଏକ ଐତିହାସିକ ଦିବସ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା ଭାଷା ଭିତ୍ତିରେ। ଆଜି ଏହି ପ୍ରତିଷ୍ଠା ଦିବସରେ ଆମେ ସବୁ ବହୁତ ଗର୍ବରେ ପାଳନ କରୁଛୁ। ସମଗ୍ର ଓଡ଼ିଶାବାସୀଙ୍କୁ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରୁଛି, ଯାହାଦ୍ୱାରା ଓଡ଼ିଶା ଏକ ସମୃଦ୍ଧ ତଥା ବିକଶିତ ରାଜ୍ୟରେ ପରିଣତ ହୋଇପାରିବ।
ବହୁତ ଆଜି ଖୁସିର ଦିନ, ଓଡ଼ିଶା ଦିବସ। ଆମର ଐତିହ୍ୟ, ଆମର ପରମ୍ପରା, ଆମ ଭାଇଚାରାକୁ ଆମେ ମନେ ପକାଇବା ଆଜି ଦିନେ। ଆଉ ଯାହା 4.5 କୋଟି ଓଡ଼ିଆ ଆଶୀର୍ବାଦ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଇ ପୂର୍ବୀ ଭାରତରେ ଓଡ଼ିଶା ସବୁଠାରୁ ମହତ୍ୱପୂର୍ଣ୍ଣ ରାଜ୍ୟ।